ପୁରୀ ଜିଲ୍ଲା ନିମାପଡ଼ା ଥାନା ତୁଳସପୁର ବନ୍ଦେଶ୍ୱର ଗୁରୁଦେବ ପୀଠରେ ଦେବାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ତିଥିରେ ପ୍ରାଚୀ ସରସ୍ୱତୀ ଅନୁଷ୍ଠାନ ତଥା ଆଳତୀ ସଂସଦ ତରଫରୁ ବିଶ୍ୱ ମଙ୍ଗଳ ପାଇଁ ମହା ଆଳତୀ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମହା ଆଳତୀ କାର୍ଯ୍ୟକ୍ରମରେ ଅଚ୍ୟୁତା ଆଶ୍ରମର ବାବା ଶ୍ରୀମତ ରଥଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଗଙ୍ଗା ନଦୀଠାରୁ ପ୍ରାଚୀ 100 ବର୍ଷ ବଡ଼ ବୋଲି ପ୍ରାଚୀ କିମ୍ବଦନ୍ତୀରେ ଲେଖାଯାଇଛି। ଏହି ପ୍ରାଚୀଦ୍ୱୟ କୂଳରେ ଅଷ୍ଟଶମ୍ଭୁ, ଅଷ୍ଟମାଧବ, ଅଷ୍ଟଚଣ୍ଡୀ, ଅଷ୍ଟତୀର୍ଥ ଓ ଏଠାକୁ ପଞ୍ଚୁପାଣ୍ଡବ ଆସିଥିଲେ ବୋଲି ପ୍ରାଚୀ ଐତିହ୍ୟରେ ବର୍ଣ୍ଣନା ରହିଛି। ଏହି ଆଳତୀ କାର୍ଯ୍ୟକ୍ରମ ବହୁ ପୁରାତନ କାଳରୁ ହେଇ ଆସୁଛି ବୋଲି ପ୍ରାଚୀ କିମ୍ବଦନ୍ତୀରେ ବର୍ଣ୍ଣିତ ହୋଇଅଛି। କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଦେଶ୍ୱର ନିକଟରେ ପୂଜା କରାଯାଇ ପ୍ରାଚୀ ନଦୀ କୂଳରେ ହୋମ ଯଜ୍ଞ କରାଯାଇଥିଲା। ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯୁଗ ମାଳିକା ସଂସ୍କୃତି ମା ସରସ୍ୱତୀ ଗୁପ୍ତ ଆଳତୀ କରାଯାଇଥିଲା। ଏହି ମହା ଆଳତୀକୁ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥିଲେ। ଏହି ମହା ଆଳତୀ କାର୍ଯ୍ୟକ୍ରମରେ ବାବା ଜାପାନୀ ଦାସ, ରଶ୍ମିରଞ୍ଜନ ଦାସ, ପୂଜକ ଅମୂଲ୍ୟ ମିଶ୍ର, ସୁଶାନ୍ତ ସାହୁ ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।